ଡିସେମ୍ବର ୨୬ରେ ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ଏଥିପାଇଁ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମିଳିଛି ଅନୁମୋଦନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦ୍ୱାରଦେଶରୁ ଆରମ୍ଭ ହେବ ଅଭିଯାନ। ପୁରୀରେ ବିଶାଳ ସମାବେଶ ହେବ। ନବୀନ ପଟ୍ଟନାୟକ କରିବେ ସମ୍ବୋଧିତ। ତାପରେ 15 ଦିନ ଯାଏଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ କରାଯିବ। ଆଜି ବିଜେଡି କାର୍ଯ୍ୟାଳୟରେ ବସିଥିବା ପ୍ରସ୍ତୁତି ବୈଠକରେ ପ୍ରତିଷ୍ଠା ଦିବସ ସାରା ଓଡ଼ିଶାରେ ପାଳନ ପାଇଁ ରୂପରେଖ ପ୍ରସ୍ତୁତ ହୋଇଛି। ନିର୍ଦ୍ଧାରିତ ହୋଇଛି ବର୍ଷକର କାର୍ଯ୍ୟସୂଚୀ। ନିର୍ବାଚନ ସହିତ ଏହାର କିଛି ସମ୍ପର୍କ ନାହିଁ କି ଏହା ସରକାରୀ କାର୍ଯ୍ୟକ୍ରମ ନୁହେଁ। ନବୀନ ପଟ୍ଟନାୟକଙ୍କ ପରିକଳ୍ପନାକୁ ସବୁଠାରେ ପ୍ରତିଫଳିତ କରାଯାଉଛି। ବିଜେଡି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଥିବା କହିଛନ୍ତି ଦଳର ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ସବୁବେଳେ ଆଗରେ ରହିଛି, କାହାକୁ କାଉଣ୍ଟର କରିବାକୁ ନୁହେଁ। ଲୋକଙ୍କ ସେବାରେ 25 ବର୍ଷ ଧରି ବିଜେଡି କାର୍ଯ୍ୟକ୍ରମ ଜାରି ରଖିଥିବା ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ।
ବିଜୁ ଜନତା ଦଳ କେବଳ ସରକାରୀ କାର୍ଯ୍ୟକ୍ରମରେ ସୀମିତ ନୁହେଁ। ଆମେ ଏକ ବିଜୁ ଜନତା ଦଳ ବର୍ତ୍ତମାନ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି, ଯେଉଁ ସାମାଜିକ ଆନ୍ଦୋଳନର ନେତୃତ୍ୱ ନବୀନ ପଟ୍ଟନାୟକ ନେଉଛନ୍ତି ସଫଳତାର ସହିତ, ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଆମର ସଂଗଠନ, ଆମର ଦଳ ଦୀର୍ଘ 25 ବର୍ଷ ଧରିକରି ଲୋକଙ୍କର ସେବା କରି ଆସୁଛି। ତେଣୁ ସରକାରୀ କାର୍ଯ୍ୟକ୍ରମର ସଫଳତା, ଓଡ଼ିଶାକୁ ଆଗେଇ ନେବାର ଏବଂ ଏକ ସାମାଜିକ ଆନ୍ଦୋଳନର ନେତୃତ୍ୱ, ଏ ଉଭୟର ସମାହାରରେ ଆଜି ବିଜୁ ଜନତା ଦଳ ତାର 25 ବର୍ଷ ପୂର୍ତ୍ତି ପାଳନ କରୁଛି। ମହାସମାରୋହ ପାଳନ କରାଯିବ ଏବଂ ଆମେ ପୁଣି ଥରେ ପ୍ରତିଜ୍ଞା ନେବୁ, ସଂକଳ୍ପ ନେବୁ ଯେ ଆଗାମୀ ବର୍ଷମାନଙ୍କରେ ମଧ୍ୟ ପୂର୍ବ ଭଳି ଆମେ ଓଡ଼ିଶାର ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବୁ ବୋଲି।
ଆମର ଦଳର ବରିଷ୍ଠ ନେତାମାନେ, କାର୍ଯ୍ୟକର୍ତ୍ତାମାନେ, ସେମାନେ ମଧ୍ୟ ତାକୁ ଚୂଡ଼ାନ୍ତ ରୂପରେଖ ଦେଇଥିଲେ ଏବଂ ତାରି ଆଧାରରେ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଗଲା ଏବଂ ତାଙ୍କର ଆଜି ସେ ଅନୁମୋଦନ ଦେଲେ ଯେ 26 ତାରିଖ ଦିନ ପୁରୀରେ ଆମର 25ତମ ପୂର୍ତ୍ତି ଦିବସ, 26 ବର୍ଷ ହେଉଛି କିନ୍ତୁ 25ତମ ପୂର୍ତ୍ତି ଦିବସ କୋଭିଡ଼ ଯୋଗୁଁ ତାକୁ ପାଳନ କରାଯାଇ ପାରିନଥିଲା ଏବଂ ତାକୁ ସେ 25ତମ ପୂର୍ତ୍ତି ଦିବସ ପୁରୀଠାରେ ଅନୁଷ୍ଠିତ ହେବ ଏବଂ ଦଳର ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ସହରାଞ୍ଚଳ ୟାର କର୍ମକର୍ତ୍ତାମାନେ, ନିର୍ବାଚିତ ପ୍ରତିନିଧିମାନେ ସେଥିରେ ଯୋଗ ଦେବେ ଏବଂ ତା ପୂର୍ବାହ୍ନରେ ଅନୁଷ୍ଠିତ ହେବ ଏବଂ ତାକୁ ଆମର ପ୍ରିୟ ସଭାପତି, ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବୋଧିତ କରିବେ ଏବଂ ତାପରେ 15 ଦିନ ଧରି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏହି ସମାରୋହକୁ ପାଳନ କରାଯିବ।
ଲୋକଙ୍କ ସେବାରେ ଏ ଦଳ 25 ବର୍ଷ ଧରି କାର୍ଯ୍ୟକ୍ରମ ଜାରି ରଖିଛି, ଓଡ଼ିଶା ସେବାରେ ଏବଂ ଓଡ଼ିଶା ଲୋକଙ୍କ ସେବାରେ। ତେଣୁ ଏ କାର୍ଯ୍ୟକ୍ରମ ପୂର୍ତ୍ତି ଉତ୍ସବ ସମ୍ପର୍କରେ ସୂଚନା ଦିଆସରିଲାଣି। ପୁରୀଠାରେ ଅନୁଷ୍ଠିତ ହେବ। ଆମର ନେତା, ଓଡ଼ିଶାବାସୀଙ୍କର ସର୍ବମାନ୍ୟ ନେତା ନବୀନ ବାବୁ ଯେଉଁ ବାର୍ତ୍ତା ଦେବେ, ଯେଉଁ କାର୍ଯ୍ୟଧାରାରେ ଚାଲିବା ପାଇଁ ଆମକୁ ନିର୍ଦ୍ଦେଶ ଦେବେ, ସେଥିରେ ଆମେ ପୁନଃ ସଂକଳ୍ପିତ ଏବଂ ତୃଣମୂଳ ସ୍ତରକୁ ଆମେ ମଧ୍ୟ ଏହାକୁ ନେବୁ, ଯାହାକି ଆଉ 15 ଦିନ ଭିତରେ ଏ କାର୍ଯ୍ୟକ୍ରମ ସରିବା ପରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଇଭଳି କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ।